ଇଣ୍ଡିଆ ନାମର ଶ୍ରେୟକୁ ନେଇ ଦ୍ୱନ୍ଦ୍ୱ। କାହାର ଚିନ୍ତାଧାରାରୁ ଆସିଛି ଏହି ନାଁ? ଶ୍ରେୟ ନେବାକୁ ଚାଲିଛି ଟଣାଓଟରା। 2024ରେ ଏନ୍ଡିଏ ବିରୋଧରେ ଲଢ଼ିବା ପାଇଁ 26ଟି ବିରୋଧୀ ଦଳ ମଙ୍ଗଳବାର ବେଙ୍ଗାଲୁରୁଠାରେ ଅନୁଷ୍ଠିତ ବୈଠକରେ ଏକ ମେଣ୍ଟ କରିଛନ୍ତି, ଯାହାର ନାଁ ରଖିଛନ୍ତି ଆଇଏନ୍ଡିଆଇଏ, ଯଥା Indian National Democratic Inclusive Alliance। ପୁରୁଣା ୟୁପିଏ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସର ନାମକୁ ସେମାନେ ତ୍ୟାଗ କରିଛନ୍ତି। ଏବେ ବିରୋଧୀ ଭିତରେ ହିଁ ଇଣ୍ଡିଆ ନାଁର ଶ୍ରେୟକୁ ନେଇ ଚାଲିଛି ଟଣାଓଟରା। କାହାର ଚିନ୍ତାଧାରାରୁ ଇଣ୍ଡିଆ ଆସିଛି ବୋଲି ସେ ନେଇ ବିରୋଧୀଙ୍କ ମାହୋଲରେ ଚର୍ଚ୍ଚା ଜୋର ଧରିଛି। କିଏ ଦେଇଛି ଇଣ୍ଡିଆ ନାଁ? ବିରୋଧୀ ମେଣ୍ଟରେ ଇଣ୍ଡିଆ ନାଁର ଶ୍ରେୟକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଂଗ୍ରେସ ନେତାମାନେ ଏହାର ଶ୍ରେୟ ରାହୁଲ ଗାନ୍ଧୀଙ୍କୁ ଦେଉଥିବା ବେଳେ ଟିଏମ୍ସି ମମତା ବାନାର୍ଜୀ ହିଁ ଏହି ନାଁର ପ୍ରସ୍ତାବ ଦେଇଥିଲେ ଏବଂ ରାହୁଲ ଗାନ୍ଧୀ ଏହାକୁ ସମର୍ଥନ କରିଥିଲେ ବୋଲି କହୁଛି ଟିଏମ୍ସି। ଅନ୍ୟପକ୍ଷରେ ଏହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଚିନ୍ତାଧାରା ବୋଲି ଅନେକ ସୋସିଆଲ ମିଡିଆରେ ମତ ରଖିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରଖାଯିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧ କରିଥିବା ଏବଂ ସେ ଏହି ନାମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବୋଲି ବିଭିନ୍ନ ଖବର ପ୍ରସାରିତ ହୋଇଛି। ନୀତିଶ ଉକ୍ତ ପ୍ରସଙ୍ଗରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ନୀତିଶ କହିଛନ୍ତି, ଇଣ୍ଡିଆ ନାଁକୁ ନେଇ ସେ ଆଦୌ ଅସନ୍ତୁଷ୍ଟ ନୁହନ୍ତି। ନୀତିଶ କୁମାର କହିଛନ୍ତି ଯେ ବୈଠକ ଖୁବ୍ ଫଳପ୍ରଦ ଥିଲା। ବୈଠକର ନିଷ୍କର୍ଷରେ ସମସ୍ତେ ଖୁସି। ମୋତେ ପାଟନା ଫେରିବାର ଥିବାରୁ ମୁଁ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇପାରିଲିନି। ମୁଁ ଆଦୌ ଅସନ୍ତୁଷ୍ଟ ନାହିଁ। ତେବେ ବୈଠକ ପରେ ବିଜେପି ନେତା ସୁଶୀଲ କୁମାର ମୋଦି ଦାବି କରିଥିଲେ ଯେ ନୀତିଶ କୁମାରଙ୍କୁ ମେଣ୍ଟର ସଂଯୋଜକ ନ କରାଯିବାରୁ ସେ ଏଥିରେ ଅସନ୍ତୁଷ୍ଟ ହୋଇ ପାଟନା ଫେରିଯାଇଥିଲେ। କିନ୍ତୁ ନୀତିଶ କହିଛନ୍ତି, ସୁଶୀଲ ମୋଦିଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ 2024 ନିର୍ବାଚନରେ ବିଜେପିର ବଡ଼ ବିପର୍ଯ୍ୟୟ ହେବ। ତେବେ ନୀତିଶଙ୍କୁ ବିରୋଧୀ ମେଣ୍ଟର ସଂଯୋଜକ କରାଯିବ ବୋଲି କୌଣସି ପ୍ରତିଶ୍ରୁତି ମିଳିନଥିବାରୁ ତାଙ୍କର ଆଗାମୀ ପଦକ୍ଷେପକୁ ନେଇ ସସ୍ପେନ୍ସ ଲାଗି ରହିଛି। Bureau report, rising Odisha.